ନିର୍ବାଚନ ତାରିଖ ଘୋଷଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଟ୍ୱିନ୍ ସିଟିରେ ନିର୍ବାଚନ ସୁରୁଖୁରୁରେ କରିବା ପାଇଁ ଆରମ୍ଭ ହୋଇଛି ନିର୍ବାଚନ ଡ୍ୟୁଟି।
ଆସନ୍ତା ମାସରେ ସାଧାରଣ ନିର୍ବାଚନ, ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ରହିଛି ଚ୍ୟାଲେଞ୍ଜ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଦାଗୀ ପ୍ରାର୍ଥୀଙ୍କ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମାମଲା ସମ୍ପର୍କରେ ତଥ୍ୟ ମାଗିଲେ ନିର୍ବାଚନ ଅଧିକାରୀ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ ପୋଲିସ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଦ୍ୱୈତ ନଗରୀରେ ଅପରାଧୀ ଦମନ, ଆଣ୍ଟି ସୋସିଆଲ ଆକ୍ଟିଭ, ବେଆଇନ ମଦ କାରବାର, ନିଶା କାରବାର, ଚୋରା ବନ୍ଧୁକ କାରବାର ବନ୍ଦ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ 110 ଦଫାରେ ଗିରଫଦାରୀ, ହାଇୱେ ଏବଂ ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯିବ। ନିର୍ବାଚନ ପାଇଁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦାୟିତ୍ୱରେ ରହିଛି କମିଶନରେଟ୍ ପୋଲିସର ଇଲେକ୍ସନ ସେଲ୍।
ସ୍ପେଶାଲ ଡ୍ରାଇଭ୍ରେ ଆମର ଅଛି ଏକ୍ସାଇଜ୍ କେସ୍ ହେଉଛି, NBW ହେଉଛି, ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ ବା ଏନଫୋର୍ସମେଣ୍ଟ ମେଜର ବୋଲି କୁହାଯାଏ।
ଚଳିତ ନିର୍ବାଚନ ବେଳେ ବିଭିନ୍ନ ଦଳର କ୍ୟାମ୍ପେନ୍, ଭିଆଇପି, ଭିଭିଆଇପି ନେତାଙ୍କ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେମାନଙ୍କ ସୁରକ୍ଷା, ପ୍ରୋଟୋକଲ ଏବଂ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। କଟକରେ ଥିବା 704ଟି ବୁଥ୍ ମଧ୍ୟରୁ 234ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହିସବୁ ବୁଥ୍ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସେପଟେ ନିର୍ବାଚନରେ ଭାଗ ନେଉଥିବା ଦାଗୀ ନେତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁ ପ୍ରାର୍ଥୀ କେଉଁ ଥାନାରେ ଏବଂ କେଉଁ ମାମଲାରେ ଜଡ଼ିତ ଅଛନ୍ତି, ସେ ସବୁକୁ ନେଇ ଲିଖିତ ଭାବେ ଦେବାକୁ କଡ଼ା ନିର୍ଦ୍ଦେଶ କରିଛନ୍ତି ନିର୍ବାଚନ ଅଧିକାରୀ।
11 ଜଣ ସୁପରଭାଇଜରୀ ଅଫିସର DSP ର୍ୟାଙ୍କର ଲୋକ ରହିବେ ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବ ଭୁବନେଶ୍ୱର ପାଇଁ। ସେ ପ୍ରକାର ଭାବରେ କଟକରେ ଆମର 27ଟି ମୋବାଇଲ ପେଟ୍ରୋଲ ରହିବ ଏଇ 800 ପାଖାପାଖି ବୁଥକୁ କଭର କରିବା ପାଇଁ। 17 ଜଣ ସେକ୍ଟର ଅଫିସର ରହିବେ, 10 ଜଣ ସୁପରଭାଇଜରୀ ଅଫିସର ରହିବେ ତା ପାଇଁ ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ କଟକରେ କରାଯାଇଛି।
ପ୍ରତି କ୍ୟାଣ୍ଡିଡେଟ୍ଟି ଏଥର ପ୍ରଥମ ପାଇଁ ଯେଉଁମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି, କ୍ରିମିନାଲ କେସ୍ ରହିଛି, from the date of nomination, ତାଙ୍କର ଯେଉଁଦିନ ନାମାଙ୍କନ ସେ ପ୍ରସ୍ତୁତ କରୁଛନ୍ତି ସେଇ ଦିନଠୁ ନେଇକରି କ୍ୟାମ୍ପେନ୍ ପିରିୟଡ଼ ଭିତରେ, ଯେଉଁଟାକି 48 hours before the close of poll, ତିନିଥର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ତାର ବିସ୍ତୃତ ବିବରଣୀ ଦେବାକୁ ପଡ଼ିବ।
ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ମତଦାନ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.